ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଲକଡାଉନ ପ୍ରଭାବରେ ଆଇନ ଶୃଙ୍ଖଳା କଡ଼ାକଡ଼ି ଭାବେ ପାଳନ କରାଯାଉଅଛି। ଅତ୍ୟାବଶ୍ୟକ ଜିନିଷ ଦୋକାନଗୁଡ଼ିକ ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲା ରହିବ ବୋଲି ଟିକିରି ପୋଲିସ ଗତକାଲି ଡାକବାଜି ଯନ୍ତ୍ରରେ ସାରା ସହର ସାରା ପ୍ରଚାର କରିଥିଲେ। ଦିନ 12ଟା ପରେ ଯଦି କେହି ବାହାରେ ବୁଲିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିକିରି ଥାନାଧିକାରୀ ସୁଜ୍ଞାନୀ ସାହୁ କହିଛନ୍ତି। ସେହିପରି ସରକାର ଘୋଷଣା କରିଥିବା ଆଗୁଆ 3 ମାସର ପିଡିଏସ୍ ଚାଉଳ ହିତାଧିକାରୀଙ୍କୁ ଘରେ ପହଞ୍ଚାଇବା କଥା, କିନ୍ତୁ ଡୁଡୁକାବାହାଲ ପଞ୍ଚାୟତ ଏହାର ଓଲଟା ଦେଖିବାକୁ ମିଳିଛି। ଏଠାରେ ତିନିଟି ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ରହି ଚାଉଳ ନେଉଥିବା ଦେଖିବାକୁ ମିଳିଛି। ଲୋକମାନେ ଦୂରତା ମଧ୍ୟ ରକ୍ଷା କରୁନଥିବା ଦେଖାଯାଇଛି। ସାନିଟାଇଜର କି ହାତ ଧୋଇବାର କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ରାୟଗଡ଼ା ଜିଲ୍ଲା ବିଜେପି ଉପସଭାପତି ଅମିତ କୁମାର ନାୟକ ପ୍ରକାଶ କରିଛନ୍ତି। ଘରେ ଘରେ ପିଡିଏସ୍ ଚାଉଳ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଶିବପ୍ରସାଦ ନାୟକ, ଜଗାଣି ସହାୟକ, ଟିକିରି ଜିପି।
ଭାଇ, ଯୋଉ ଆଜି କୋଉ କୋଉ ଗାଁରେ ଚାଉଳ ଦିଆହଉଛି ଭାଇ?
ଆଜି ତିନୋଟି ଗାଁରେ ଦିଆହେଉଛି, ଡେଙ୍ଗାଗୁଡ଼ା, ଟଟାଗୁଡ଼ା, ବାଲିଆଖଡ଼ା।
ତ ସରକାର ଗାଇଡଲାଇନ ପାଳନ ହେଉଛି କି?
ହଁ, ଆମେ ଲୋକଙ୍କୁ କହିଛୁ ଦି ଜଣ ଜଣେ ଆସନ୍ତୁ ବୋଲି, ସେମାନେ ଗହଳି ଗହଳି କରୁଛନ୍ତି, ଆଉ କ'ଣ କରିବା କୁହନ୍ତୁ?
ଏ ସରକାର ତ ଘୋଷଣା କରିଛନ୍ତି ନିଜ ନିଜ ଘରେ ଯାଇକି ଦେବା ପାଇଁ, ସେ ବିଷୟରେ କ'ଣ କହିବେ ସାର୍?
ମାନେ ପଞ୍ଚାୟତର ଆଖ ପାଖ ପାଖ ଗାଁ ପଞ୍ଚାୟତରେ ଦିଆହେବ। ତାପରେ ଯେତେବେଳେ ପାଖ ଗାଁ ସରିଲା ପରେ ଆମେ ଭେହିକିଲ୍ ବ୍ୟବସ୍ଥା କରି ଗାଁକୁ ପଠେଇବୁ। ଦୂର ଗାଁ ଯେଉଁଟାକି 5 କିଲୋମିଟର ଏବଭ, ସେଇ ଗାଁରେ ନେଇକି ଦିଆହେବ ଚାଉଳ।
5 କିଲୋମିଟର ହେବ।
ହୁଁ।
ତ ଗାଇଡଲାଇନ ପାଳନ କରାହଉନି, ଯୋଉ ଲୋକମାନେ ତ ସବୁ ପୁରା ଏତେ ଗହଳି ଭିଡ଼ ଜମାଉଛନ୍ତି, ଏଇଟା ତ ଗାଇଡଲାଇନ ନୁହଁ ଭାଇ, ସେ ବିଷୟରେ କ'ଣ କହିବେ?
ଆମେ ଲୋକଙ୍କୁ କହୁଛୁ ଜଣେ ଜଣେ ଆସନ୍ତୁ, କିନ୍ତୁ ଆମ ଚାଉଳ ଦେବା ପାଖରେ ଜଣେ ଜଣେ ଲୋକମାନେ ବୁଝାଉଛୁ, ସେମାନେ ବୁଝୁନାହାନ୍ତି, କ'ଣ କରିବା କୁହନ୍ତୁ?
ପିଓ ବି ରହିବା କଥା, ପିଓ ନାହାନ୍ତି ବୋଧେ।
ଚାଉଳ ଦେବା ସମୟରେ ପିଓ ରହୁନାହାନ୍ତି, ସେମାନେ ଭତ୍ତା କାମରେ ବ୍ୟସ୍ତ ଅଛନ୍ତି।
ହୁଁ?
ଆମର ଦିନକୁ 100 କାର୍ଡ଼ ଦେବାର ଏଇଟା ଅଛି, provision ଅଛି।
କେତେ ଯାଇଛି?
60ଟି କାର୍ଡ଼ ଯାଇଛି ବର୍ତ୍ତମାନ, ଆଉ 40ଟା କାର୍ଡ଼, 40 ହେବ।
ମୁଁ ଅମିତ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ଉପସଭାପତି।
ସାର୍, ଏଇ ଯୋଉ ଦୁଡ଼କାବାଲ ପଞ୍ଚାୟତରେ ଯୋଉ ଚାଉଳ ଦିଆହଉଛି, ସେ ବିଷୟରେ କ'ଣ କହିବେ ସାର୍? ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଦିଆହଉଛି ନା କ'ଣ, ସେ ବିଷୟରେ କ'ଣ ଟିକେ?
ଗଭର୍ଣ୍ଣମେଣ୍ଟର ତ ଗାଇଡ଼ଲାଇନ୍ ହେଇଛି ଯେ ପ୍ରତ୍ୟେକ ଗାଁକୁ ଯାଇକି ସେମାନଙ୍କୁ ଭତ୍ତା, ଚାଉଳ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ସେଇ ପଞ୍ଚାୟତରେ ତାର ଅବ୍ୟବସ୍ଥା ଦେଖାଯାଇଛି। ପାଞ୍ଚଟି ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ସେଇଠି ଆସିକି ଅଛନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତ ପ୍ରତ୍ୟେକ ଗାଁକୁ ଯାଇକି ଦେବା କଥା, କିନ୍ତୁ ପାଞ୍ଚଟା ଗାଁର କେମିତି ଲୋକଙ୍କୁ ଡାକିକିନା ସେଇଠି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାହା ବିଡ଼ିଓକୁ ମଧ୍ୟ ଆମେ ଜଣେଇଛୁ। ଏବଂ ସେଇଠି ଜିଆର୍ଏସ୍ ଜଣେ ହିଁ ଅଛନ୍ତି, ପିଓ ମଧ୍ୟ ନାହାନ୍ତି। ବିଡ଼ିଓକୁ ଯେତେବେଳେ ଆମେ ପଚାରିଲୁ, ସେ କହୁଛନ୍ତି ପିଓ ମିଟିଂରେ ଅଛନ୍ତି। ବର୍ତ୍ତମାନ ମିଟିଂ ପାଇଁ ସେମାନଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା ନା ଡିଷ୍ଟ୍ରିବ୍ୟୁସନ୍, ଗାଁ ଗାଁରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବା କଥା ସେଇଟା ଇମ୍ପୋର୍ଟାଣ୍ଟ, ଆମେ ମଧ୍ୟ ଜାଣିପାରୁନୁ।
ତ ସାର୍,
ଭାବରେ ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଗାଁ ଗାଁକୁ ଘର ଘରକୁ ଯାଇକି ଦେବା କଥା ସେମାନେ।
ଧନ୍ୟବାଦ।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.